ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶିଷ, ଆଉ ଗୋଟେ ମାନେ କମେଡ଼ି ଟାଇପ୍ର ଭିଡ଼ିଓକୁ ତମକୁ ସ୍ୱାଗତ ଜଣାଉଛି। ଆଉ କାଲି ହେଉଛି ଛାଡ଼, ମାନେ ଆଜି ଛାଡ଼, ଆଉ ଛାଡ଼ ଦିନ ସୁଟ୍ ହେଉଛି। ଯେହେତୁ ଆଜି ମଙ୍ଗଳବାର, ବୁଧବାର ଦିନ ସବୁ ଛାଡ଼ ପାଳନ କରିବେ। ତ ଆମ ଗାଁ ଭାଇଙ୍କଠୁ ଆସ ଟିକେ ପଚାର ଆସିବା। ଆସ, ଆଗ ଟିକେ କ୍ୟାମେରାମ୍ୟାନ୍ ଫୋକସ୍
ଛେଳି ପାଇଁ ଯାଇଛ, ଘଣ୍ଟାଟା ହେଲାଣି।
କାଲି ଛାଡ଼, କାଲି ଛାଡ଼ କେମିତି କ'ଣ ପାଳନ କରିବେ ଟିକେ କୁହନ୍ତୁ।
କଣ କାଲି ଛାଡ଼, ଛେଳି ପାଇଁ ଯାଇଛନ୍ତି। ସେ ଲୋକ କହୁଛି ଛେଳି ଫିଟି ଯାଇଛି, ତା ପଛରେ 100 ଲୋକ। ଆଜି ଛେଳିଟା ଆଣିଲେ ଯାହା ହବ ନା।
ମାନେ
ସେ ଲୋକ କାଲି ମାଂସ ନେବାର ନେଇ ପଚାରିଲା ଆଗ।
ଡାକ, ଡାକ ଭାଇକି ଡାକ।
ଲାଗିଲେ ତାକୁ।
ଡାକିଲ, ଡାକିଲ, ଭାଇକି ଡାକିଲ। ଓ ମଉସା, ମଉସା ଟିକେ ଆସିଲେ ଆଡ଼େ। ମଉସା ଟିକେ ଡାକୁଛନ୍ତି, ସେପଟେ ବସନ୍ତୁ। ମଉସା ଟିକେ ଆସନ ଗ୍ରହଣ କର। ମଉସା, ମଉସା ଟିକେ, ମଉସା ଟିକେ ଅଜୟ ଛାଡ଼ି ଦିଅନ୍ତୁ। ହଁ, ପଚାର ଟିକେ କେମିତି।
ମଜା ହେଇଛି, ତମେ ନବଟି ମାଂସ?
ହଁ, 4 କିଲୋ ମାଂସ ନେଇଯିବ।
କିଲେ ନବ? ଆଉ ରେଡି, ଆଉ ପିଆଜ ରସୁଣ ସବୁ ଆଣିବଟି?
ପିଆଜ 2 କିଲୋ, 2.5 କିଲୋ।
ହଁ, ବୋବେଲା ଛେଳି ଭଳିଆ।
क्या बोला?
चल चल चलो, जाके इलाज कराओ।
रुको जरा, सबर करो।
ଆରେ ଇଏ ତ ଦେଶୀ ବୋଦା। ଏ ଆଉଥରେ ବୋଲ, ବୋଲ, ବୋଲ। ଇଏ ତମେ ଟିକେ ବୋବେଇଲ ଛେଳି ଭଳିଆ।
ଆମେ ଛେଳି ଭଳିଆ ବୋଇ ପାରିବୁନି, ଟେନସନ ହେଲାଣି, ଛେଳିଟା ଫିଟି ଯାଇଛି। ବର୍ତ୍ତମାନ ଆଇଲେ ଟିକେ ଯାହା ହବ।
ଆଉ ଛେଳି ଫଡ଼ିଆ ଦରକାର।
ଫଡ଼ିଆ ନା।
ଆଉ ମାଟି ହାଣ୍ଡି ମଟନ ନା ବାମ୍ବୋ ମଟନ ହବ ଆପଣଙ୍କର?
ଆମର ମାଟି ହାଣ୍ଡି ମଟନ।
ମାଟି ମଟନ ହବ।
ଖାଲି ହଁ ହଁ।
ଗୋଟା ମସଲା ଆଣିବି।
କଣ ହଉଛି କିରେ?
ଗୋଟା ମସଲା, ସୋରିଷ।
ଆଉ କଣ ଆପଣଙ୍କର ଛାଡ଼ କେମିତି କଣ ପାଳନ হবে ଟିକେ କୁହନ୍ତୁ।
ଛେଳି ନବ ଚନ୍ଦୁ ଭାଇ, ଛେଳି।
ସାମାନ୍ୟ ଇଏ ତ କାଟିବେ ଛେଳି, ଆଉ 1.5 କିଲୋ ଖଣ୍ଡେ ଯିବ ଛେଳି ମାଂସ।
ଖାସି କଟା ହବ ଛେଳି।
ଇଏ ତ ଯିବ ଆମର ଦୋକାନ।
ତମେ କଣ କଲିଜା ପ୍ରିୟ ନା କଣ?
ଆପଣଙ୍କର କଣ କୋଉଟା ଭଲ ଲାଗେ ଛେଳିର?
ଆମର ସିନା ପିସ୍।
ଟିକେ କଲିଜା।
ନା ନା, ଆପଣଙ୍କୁ ଛେଳିର ଟାପୁଟା ଭଲ ଲାଗେ ନା କଣ ସେ ଯୋଉ କଣ ନାଞ୍ଜ?
ଆମ ଛେଳିର ଛିନାଟା ଭଲ ଲାଗେ।
କୋଉଟା?
ଚିନା, ଚିନା।
ଏଇଟା ତ ଆଉ ଗୋଟେ କଣ ଦେଖାଉଛ ହାତରେ।
ନା ନା, ଚିନା ଚିନା ସେଇଟା କଣ?
ହଁ, ଛେନାଟା ଭଲ ଲାଗେ ଛେଳିର ତମର ତାହେଲେ। ଦେଖେଇ ଛେଳି ଭଳିଆ ଟିକେ ବୋବେଇଲ। ଆଲେ ବୋଲେ, ଇଏ ତ ପୁରା କାଉ। ଆପଣ ଟିକେ ଛେଳି ଭଳିଆ ବୋବେଇଲେ। ଆରେ ଇଏ ଆଲୋ ବୋପା, ଇଏ ପୁରା ବୋଦା, ଇଏ ବୋଦା ପୁରା ଏଇଠି ହେଇକି ଅଛି ଖାଲି। ହଁ ହଁ।
ମଟନ ଖାଇବେ ବୋଲି ଭାରି ଏକ୍ସାଇଟେଡ୍ ଅଛୁ।
ଆଜି ରାତିରେ ବୋଧେ ପାଣି ପିଇକି ଶୋଇବାକୁ ପଡିବ।
ମୁଁ ଡାକୁଛି ଛେଳିଟା କେମିତି ମିଳିଯାଉ ଭଲରେ ଭଲରେ ତମେ।
ବୋଡା ବୋଡା।
ଚାଲୁ ବୋପା।
ଚାଲୁ ବୋପା, ତାଙ୍କୁ ରାତିରେ ନିଦ ହବନି ଆଜି।
ମଟନ ନ ଖାଇକିରି ମାସେ ହେଲାଣି, ବହେ ଛଟପଟ ହେଲାଣି।